ପ୍ରଣାମ ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏହି ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ସବୁଥର ଭଳି ଆଜି ମଧ୍ୟ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ କବିତା ଦିବସ। ଏହି ଅବସରରେ ଆଜି ଯିଏ ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମର ସେ ସ୍ପେଶାଲ ଅତିଥି ଜଣକ ହେଉଛନ୍ତି ସୁସାହିତ୍ୟିକା ଡକ୍ଟର ପ୍ରେମଲତା ଦେବୀ ମ୍ୟାଡ଼ାମ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ଅଛନ୍ତି?
ସୁସ୍ଥ ଅଛି।
ଆଜ୍ଞା।
ବୟସର ଅପରାହ୍ନରେ ବି ଏପର୍ଯ୍ୟନ୍ତ କିଛି ଶିଥିଳ ହେଇନାହିଁ ଲେଖାଲେଖି, କିନ୍ତୁ ତଥାପି ଆଗ ଅପେକ୍ଷା ଟିକେ ମନ୍ଦ୍ର ଧୀର ଗତିରେ ଚାଲିଛି।
ଆଜ୍ଞା।
କବିତା ଏବେ ବି ଆପଣ ଲେଖା ଜାରି ରଖିଛନ୍ତି?
କବିତା ଲେଖେ ମୁଁ, ଅନ୍ୟ ସବୁ ଲେଖେ ସାହିତ୍ୟ ବିଭାଗ, କିନ୍ତୁ କବିତା ବି ପ୍ରଥମେ ମୋର କବିତାରୁ ସୃଷ୍ଟି ମୋର ସାହିତ୍ୟ ଜୀବନ।
ଆଜ୍ଞା। କିନ୍ତୁ ମ୍ୟାଡ଼ାମ, ଆଜି ହେଉଛି ବିଶ୍ୱ କବିତା ଦିବସ, ଯାହା ଆମେ ଗୋଟେ ସୁନ୍ଦର ରିପୋର୍ଟ ଆମ ଦର୍ଶକ ବନ୍ଧୁଙ୍କୁ ଦେଖାଉଥିଲୁ। ଜଣେ ସାହିତ୍ୟିକା ହିସାବରେ ଆଜିର ଦିନ ଆପଣଙ୍କ ପାଇଁ କେତେ ମହତ୍ଵ ରଖେ?
ବିଶ୍ୱ କବିତା ଦିବସ ନିଶ୍ଚିତ ଭାବରେ ପ୍ରତ୍ୟେକ କବିମାନଙ୍କ ପାଇଁ, ଲେଖନୀ ଚାଳନା କରୁଥିବା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର ବିଷୟ। ସମସ୍ତେ କବିଟିଏ, କବି ହେଉଛି ଦ୍ୱିତୀୟ ଈଶ୍ୱର। ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ନିୟତିକୃତ ନିୟମ ରହିତାଂ ହ୍ଲାଦିକ ମୟି ଅନନ୍ୟ ପରତନ୍ତ୍ରାମ, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି। କବି ହେଉଛି ବ୍ରହ୍ମା ସୃଷ୍ଟି ସର୍ଜନା କଲେ, କବି କିନ୍ତୁ ଯେଉଁ ସୃଷ୍ଟି ସର୍ଜନା କରେ ତାର କିଛି ନିୟମ ନାହିଁ, ଧରାବନ୍ଧା ନିୟମ ନାହିଁ, ସେ ଯାହା କିଛି ଲେଖିପାରେ, ସମସ୍ତ ସମଗ୍ର ବିଶ୍ୱକୁ ସେ ସର୍ଜନା କରିପାରେ। ତେଣୁ ସିଏ ହେଉଛି କବି ଦ୍ୱିତୀୟ ଈଶ୍ୱର, ସ୍ରଷ୍ଟା, ସେ ଦ୍ରଷ୍ଟା, ସମସ୍ତ ବିଶ୍ୱର ଦ୍ରଷ୍ଟା ସିଏ, ସେ ସବୁକିଛି କରିପାରେ, ସବୁକିଛି ସୃଷ୍ଟି କରିପାରେ। ତେଣୁ କବିମାନେ ଜ୍ଞାନୀ, ଭାଗବତରେ କବିମାନେ ଅଛି ଜ୍ଞାନୀ, ଯିଏ ପ୍ରକୃତରେ କବିତ୍ୱ ଉନ୍ମେଷ ଯାହାର ଆରମ୍ଭ ହେଇଛି ଓଙ୍କାର। ଆମର ଆଦ୍ୟ କବିତା ହେଉଛି ବାଲ୍ମୀକିଙ୍କ ମୁଖରୁ ଯାହା ନିର୍ଗତ ହେଇଥିଲା ଏକଥା, ମା ନିଷାଦ ପ୍ରତିଷ୍ଠା ତମ ଗମ ଶାଶ୍ୱତୀ ସମା ଯତ୍ କ୍ରୌଞ୍ଚ ମିଥୁନାଦିକ ମବଧି କାମ ମୋହିତଂ। ସେ ହେଉଛି ପ୍ରଥମେ ବାଲ୍ମୀକି କ୍ରୌଞ୍ଚ ବିରହ ବଧୁର ବେଦନା ଦେଖି ପ୍ରଥମେ ତାଙ୍କ କଣ୍ଠରୁ ସ୍ଫୁରି ଉଠିଥିଲା ଏଇ ଦୁଇ ପଦ ଶ୍ଲୋକ, ଯେଉଁଥିରେ କି ସେ କହିଥିଲେ, ହେ ନିଷାଦ ବ୍ୟାଧ, ତମେ କ୍ରୌଞ୍ଚ ପକ୍ଷୀର ମିଳନରୁ ବିଚ୍ଛେଦ କର ଦୁହିଁଙ୍କୁ, ତେଣୁ ତୁମମାନଙ୍କର ତୁମେ ଜଗତରେ ଅପୂଜ୍ୟ ହୋଇ ରହିବ ବା ତୁମକୁ ସମସ୍ତେ ଭର୍ତ୍ସନା କରିବେ, କୁତ୍ସା ରଟନା ହେବ ତୁମ ନାଁରେ। ତେଣୁ ତାଙ୍କୁ ନିଷାଦ ବ୍ୟାଧ ବୋଲି କୁହାଯାଇଥିଲା। ତେଣୁ ପ୍ରଥମ ଆଦ୍ୟ ଓଙ୍କାର ହେଉଛି ଆମର ସେଇ କରୁଣ ରସ ରାଗିଣୀରୁ ଓଙ୍କାର କବିତା, ଆଦ୍ୟ ଓଙ୍କାର ବାଲ୍ମୀକିଙ୍କର। ଏବଂ ସେଇ କବିତାକୁ ସମସ୍ତେ ପରବର୍ତ୍ତୀ କାଳରେ, ପ୍ରାଚୀନ କାଳରୁ ଏଯାବତ ଚଳନ୍ତି ଯୁଗ ପର୍ଯ୍ୟନ୍ତ ସମସ୍ତେ ତାକୁ ଗ୍ରହଣ କରି ଆସିଛନ୍ତି ଏବଂ ଲେଖୁଛନ୍ତି। ଏବଂ ସେଇ କବିତା ହିଁ ବଞ୍ଚିବାର ଉପାଦାନ ଯୋଗାଉଛି, ଅନେକ ଲୋକଙ୍କୁ ବଞ୍ଚିବାର ଉପାଦାନ ଯୋଗାଇଛି କବିତା। କବିତା ନହେଲେ ଲୋକ, କବି ଯେଉଁଠି କବି ସଭା ହେଉଥିବ, କବି ମାନେ ରହିପାରିବେନି ନ ଯାଇକିରି। ତେଣୁ ସେମାନେ ନିଶ୍ଚିତ ଭାବରେ ସେଇ ଜାଗାକୁ ଟାଣି ହେଇ ଆକର୍ଷିତ ହେଇ ଆସିବେ। କବିତାର ଗୋଟେ ଆକର୍ଷଣ ଗୁଣ ଅଛି, ସେ ଆକର୍ଷିତ କରେ କବିକୁ, ତୃତୀୟ ଈଶ୍ୱରଙ୍କୁ, ସେ ସ୍ରଷ୍ଟାକୁ, ସେ କ୍ଷୁଦ୍ରାତି କ୍ଷୁଦ୍ର ଜିନିଷ ଦେଖିଲେ ମଧ୍ୟ ସେଥିପ୍ରତି ସେ ଆକୃଷ୍ଟ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ କବିତା ଲେଖିବା ଏଇ ଯୋଉ ଯାତ୍ରାଟି କେବେଠୁ ଆରମ୍ଭ ହେଇଥିଲା?
ମୋର ପ୍ରଥମେ ଆରମ୍ଭ ହେଲା ପଢ଼ିଲା ବେଳେ, ଯେତେବେଳେ ପିଜି କରୁଥିଲି, ସେତେବେଳେ ସବୁ ମ୍ୟାଗାଜିନ୍ ଫ୍ୟାଗାଜିନ୍ ବାହାରେ କଲେଜରେ, ସେତେବେଳେ ଲେଖିଥିଲି ଗୋଟେ ଆମର କଲେଜ ମ୍ୟାଗାଜିନ୍, ରେଭେନ୍ସା କଲେଜ ମ୍ୟାଗାଜିନ୍ରେ। ତାପରେ ଅନ୍ୟ ପରେ ପରେ ମଧ୍ୟ ଅନ୍ୟ ମ୍ୟାଗାଜିନ୍ ମାନଙ୍କରେ, ପତ୍ରିକା ହଁ, ରେଭେନ୍ସାରେ।
ଆପଣ ରେଭେନ୍ସାରେ ପଢୁଥିଲେ ମ୍ୟାଡ଼ାମ? ଆପଣ ଓଡ଼ିଆ ବିଭାଗରେ?
ଓଡ଼ିଆ ବିଭାଗରେ।
ଆଜ୍ଞା।
ଓଡ଼ିଆ ବିଭାଗରେ ମୁଁ ପଢ଼ିଛି, 67 ମସିହାରେ ମୁଁ ପାସ୍ କଲିଣି। ହଁ, ବହୁ ପୁରୁଣା ହେଇଗଲାଣି, କିନ୍ତୁ ଏପରି ତ ବହୁତ କିଛି ବାହାରିଲାଣି। ତେଣୁ ଯାହା ବି ହେଉ, ସେଇ ସମୟର ଓଡ଼ିଆ ଛାତ୍ରୀ ଆମେ, ଓଡ଼ିଆ ପ୍ରତି ରୁଚି ରହିବ, ସାହିତ୍ୟ ପ୍ରାଣ ଆମର। ଏବଂ ତା ଭିତରେ ସାହିତ୍ୟ ବିଭିନ୍ନ ବିଭାଗ ଭିତରେ କବିତା ହେଉଛି ଗୋଟେ ସୂକ୍ଷ୍ମ କଳା, ଗୋଟେ କଳାକୃଷ୍ଟି ଯାହା ଅତି ସୂକ୍ଷ୍ମାତି ସୂକ୍ଷ୍ମ, ତାକୁ ଛୁଇଁଦେଲେ ସେ ଜାଉଁଳି ପଳେଇଲା ଅଜିକୋଳି ଲତା ଭଳିଆ। ତେଣୁ କବିତାର ପ୍ରକୃତରେ ମୂଲ୍ୟ ବହୁତ ବେଶୀ। କବିତା ବିନ୍ଦୁରେ ସିନ୍ଧୁ। ଯଦି ଆପଣ କହିବେ ଆଜି ବିଶ୍ୱ କବିତା ଦିବସ, କାବ୍ୟ କ'ଣ? କାବ୍ୟ ହେଉଛି ଗୋଟେ ପରିଧି ହେଲେ କବିତା ହେଉଛି ଗୋଟେ ବିନ୍ଦୁ, ସାମାନ୍ୟ ଗୋଟେ ବିନ୍ଦୁଟିଏ, ବିନ୍ଦୁ ଭିତରେ ସିନ୍ଧୁର ଦର୍ଶନ କରିବା ଆମେ। ତେଣୁ ଆମେ ଦେଖିବା ଗୋଟେ ସାମାନ୍ୟ ଆମେ କାକର ଟୋପାଟେ ପଡ଼ିଥିବ, ଅନ୍ୟ ଲୋକମାନେ ସେଇ ବାଟେ ଆଡ଼େଇ ଦେଇ ଚାଲି ଯାଉଥିବେ, ଦେଖିପାରୁନଥିବେ, କିନ୍ତୁ କବିତାକୁ ଦେଖୁଥିବ।
ଏ ୟା ଭିତରେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତିଫଳନ ଘଟିଛି, ୟା ଭିତରେ ଛବି ଘଟିଛି, ୟା ଭିତରେ କେତେ ଦୃଶ୍ୟ ଦେଖାଯାଉଛି, ୟାକୁ ଯିଏ ସୃଷ୍ଟି କଲା ସିଏ କେତେ ମହାନ, ଏ କେତେ ସମୟ ରହିବ, ଏହାର ସ୍ଥାୟିତ୍ୱ କେତେ।
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା, ଯେମିତି ଆପଣ କହିଲେ 67 ମସିହାରୁ ଆପଣ ପାସ୍ କରିଲେଣି, ଏଇ ଯେଉଁ ଦୀର୍ଘ 4ରୁ 5 ଦଶନ୍ଧି ଭିତରେ କବିତା ଲେଖିବାରେ ବା କବିତାର ନୂଆ ନୂଆ ଉତ୍ପତ୍ତି ଆମେ ଦେଖୁଛେ, ଅନେକ ଲେଖକ ଲେଖିକା ମଧ୍ୟ ଆଗକୁ ଆସିଲେଣି, ତା ଭିତରେ କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି ଏତେ ବର୍ଷ?
ନିଶ୍ଚିତ ଭାବରେ ବିରାଟ ପରିବର୍ତ୍ତନ, ଖାଲି ପରିବର୍ତ୍ତନ ନୁହେଁ। ପ୍ରାଚୀନ କବିତା ତ ଥିଲା ଏମିତି, ଅକ୍ଷର ଲେଖିବ, ଅକ୍ଷର ଗଣିବ ହାତରେ, ତେବେ ସେ ଲେଖିବ ପତରେ। ହାତରେ ରଖିକି ଛନ୍ଦକୁ ଛନ୍ଦ ମିଳୁଥିଲା, ପଦକୁ ପଦ ମିଳୁଥିଲା, ଯତିପାତ ହେଉଥିଲା, କବିତା ଲେଖୁଥିଲେ। କି ସୁନ୍ଦର କି ମନୋହର ଯେଉଁ ଲେଖିଛନ୍ତି ମଧୁବାବୁ, ହଁ, ଏଇ ବିଶାଳ ସଂସାର। ତେଣୁ ସେସବୁ ଗୁଡ଼ାକ କେମିତି ଥିଲା, ଆଉ ଆଜିର କବିତା କେତେବେଳେ ଦୁର୍ବୋଧ୍ୟ ହେଇଯାଉଛି, କେତେବେଳେ ଅବୋଧ ହେଉଛି, କେତେବେଳେ କାହାକୁ ଅଧା ବୁଝି ହେଉଛି, ଅଧା ଛାଡ଼ି ଦେଉଛନ୍ତି, କିଛି ମଧ୍ୟ ବୋଧ୍ୟ ହେଉଛି, କିଛି ନ ହେଉଛି ତା ନାହିଁ। କିନ୍ତୁ ତଥାପି ପ୍ରାଚୀନ କବିତାର ରାଗ ରାଗିଣୀ, ଛନ୍ଦ, ଲୟ
ସେ ପ୍ରାଚୀନ କବିତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଆଜି ବି ରହିଛି। ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ କବିତା ଲେଖିବାର ସୂତ୍ରଟା କ'ଣ, ସହଜ ସୂତ୍ରଟା କ'ଣ?
କବିତା ଲେଖିବାର ସହଜ ସୂତ୍ର ହେଲା, ପ୍ରଥମେ କବିର କବିତ୍ୱ ଆସେ କେମିତି? ତା ଭିତରେ କବି ପ୍ରାଣ ସତ୍ତାଟା ଥାଏ ସବୁବେଳେ କବିର। ତେଣୁ ସିଏ ଯେତେବେଳେ ଦେଖେ, ତା ଭିତରେ ଗୋଟେ ଭାବାବେଗ ଆସେ। ସବୁ ଜିନିଷଟାକୁ ଦେଖିଲା ବେଳେ ତ ସିଏ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖେ। କବି ଦୃଷ୍ଟି ଆଉ ସାଧାରଣ ଦୃଷ୍ଟି ହେଉଛି ଭିନ୍ନ। କବି ଦୃଷ୍ଟି ତାକୁ ଭିନ୍ନ ଦୃଷ୍ଟିରେ ଦେଖେ ଏବଂ ସେ ଦେଖି ସାରିଲା ପରେ ଭାବେ ତାକୁ ଗୋଟେ ଏଇଥିରୁ କ'ଣ ଭଲ ହେବ, ମନ୍ଦ ହେବ, ତାର ପ୍ଲସ୍ ମାଇନସ୍ ସବୁ ସିଏ ସବୁ ଗୁଣ ଗୁଡ଼ାକ ସବୁ ପରୀକ୍ଷା ନିରୀକ୍ଷା କରେ। ପରୀକ୍ଷା ନିରୀକ୍ଷା କରିସାରିଲା ପରେ ସିଏ ତାକୁ ଆପେ ଆପେ ଶବ୍ଦ ଗୁଡ଼ିକ ତା ଚାରିପଟେ ପହଁରି ବୁଲନ୍ତି। ଶବ୍ଦ ଗୁଡ଼ିକ ପହଁରି ବୁଲିଲେ ସିଏ ତାକୁ କାଗଜକୁ ଓହ୍ଲେଇ ଆଣେ। ଓହ୍ଲେଇ ଆଣିଲା ପରେ ଗୀତମୟ ଗୀତିମୟ ରୂପ ଧାରଣ କଲେ ସିଏ ହେଇଯାଏ କବିତା। ଏଇ ହେଲା କବିତାର ସୃଷ୍ଟି। କବି ଭାବାବେଗରୁ ପ୍ରଥମେ ହୁଏ। ତାପରେ ଯେମିତି ୱାର୍ଡସୱର୍ଥ କହିଛନ୍ତି, "Spontaneous overflow powerful feelings is poetry", କିମ୍ବା କଲରିଜ କହିଲେ, "Best words in best order", ହଁ, ଭଲ ଶବ୍ଦ ଗୁଡ଼ାକ ଶୃଙ୍ଖଳିତ ହେବା। ବା ଆଉ କିଏ କହିଛନ୍ତି କବି, "Single emotion, single mood, single thought, these are called poetry."
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଯେଉଁଥିରେ ସରଳ ସୂତ୍ର ହେଲା, ଲେଖିବା ପାଇଁ ଗୋଟେ ପ୍ରେରଣା ନିଜ ଭିତରୁ ଆସିବା ଦରକାର, ସେଇଟା ହେଉଛି କବି।
ଆଉ ସେ ଲେଖା ମଧ୍ୟ ଲୋକ ତାକୁ ସହଜରେ ବୁଝି ବି ପାରିବେ।
ହଁ, ସ୍ପର୍ଶ କରୁଥିବ, ହୃଦୟକୁ ସ୍ପର୍ଶ କରୁଥିବ। ଯଦି ହୃଦୟକୁ ସ୍ପର୍ଶ ନ କଲା, ତାହେଲେ ସେ କବିତା
ଖୁବ ବଢ଼ିଆ ମ୍ୟାଡ଼ାମ।
ମ୍ୟାଡ଼ାମ, କବିତା ଏବଂ ପଦ୍ୟ ଏ ଭିତରେ କ'ଣ ଫରକ ରହିଛି, ଆପଣଙ୍କ ଠାରୁ ନିହାତି ଜାଣିବା ପାଇଁ ଚାହିଁବି।
ପଦ୍ୟ ହେଉଛି, ପଦ୍ୟ ସାହିତ୍ୟର ସୃଷ୍ଟି ହେଲା ଯେତେବେଳେ ଗଦ୍ୟ ପ୍ରଥମ ହେଉଛି ଆମର ପଦ୍ୟ ସାହିତ୍ୟରୁ ଆମର ସାହିତ୍ୟ ଆରମ୍ଭ ହେଇଛି। ପଦ୍ୟ ହେଉଛି ଗୋଟେ ଯାହାକୁ କଥାରେ ବୁଝେଇବା ବହୁତ ସହଜ, ପଦ୍ୟରେ କିନ୍ତୁ ତାକୁ ଟିକେ ଆଉ ଟିକେ କଷ୍ଟ ବୁଝେଇବା। ସେଇ କାହାଣୀ ବା କଥାକୁ ପଦ୍ୟରେ ବୁଝିବା ଟିକେ କଷ୍ଟକର ହୁଏ। କିନ୍ତୁ ସେ ପଦ୍ୟ ଯେ ମିଳାଏ, ଯେ ପଦ ମେଳନ କରି ଲେଖେ, ତାର କୃତିତ୍ୱକୁ ଧନ୍ୟବାଦ ଦେବା ଉଚିତ। କାରଣ ସେ ବହୁ କଷ୍ଟ କରି ସେ କାହାଣୀ ବା ଗଳ୍ପକୁ, ସେ କଥାକୁ, ଆଖ୍ୟାୟିକାକୁ ସେ ନିଶ୍ଚିତ ଭାବରେ କବିତାରେ ରୂପ ଦିଏ, ଗୋଟେ ଭିନ୍ନ ରୂପ ଦିଏ। ସିଏ ହେଲା କବିତା। ପଦ୍ୟ ହେଲା ଆମେ ଗଦ୍ୟ ପଦ୍ୟ ଗୋଟେ ଅନେକ ସମୟରେ ଆଧୁନିକ କବିତା ଆପଣ ଦେଖିବେ, ତାକୁ ଏମିତି ଲମ୍ବା ଲମ୍ବା ଲେଖା ହେଉଛି, ଧାଡ଼ିଏ ଧାଡ଼ିଏ, ପୃଷ୍ଠା ପୃଷ୍ଠା, ତାକୁ ଚିରିଦେଲେ ସମସ୍ତେ ଜଣେ କହନ୍ତି ସିଏ ଗୋଟେ ଆଧୁନିକ କବିତା ହେଇଯିବ। କିନ୍ତୁ ସେ ନୁହେଁ। ପ୍ରକୃତରେ ପଦ୍ୟ ହେଉଛି ଯତିପାତ ନ ଘଟୁ, କିନ୍ତୁ ତା ଭିତରେ ଗୋଟେ ଗୀତିମୟତା ରହିବ, ଗୋଟେ ସାଙ୍ଗୀତିକତା ଗୁଣଟା ରହିବ, ଯାହାର କବିତା ଗୁଣ। କବିତାର ଗୁଣ ହେଉଛି ଚାରିଟା, ସ୍ୱତଃସ୍ଫୂର୍ତ୍ତ।
ମ୍ୟାଡ଼ାମ, ଆପଣଙ୍କର ଏଇ ଯୋଉ ଲେଖାଟି ଗଦ୍ୟ ପଦ୍ୟରୁ ଆରମ୍ଭ ହେଇଥିଲା ନା ଆପଣ ସିଧାସଳଖ କବିତାକୁ
ଆଗେ ପ୍ରଥମେ କବିତା ଲେଖିଥିଲି, ଛୋଟ ଛୋଟ କବିତା, କ୍ଷୁଦ୍ର କ୍ଷୁଦ୍ର କବିତା। ତାପରେ ସେମାନେ ସମ୍ପାଦକମାନଙ୍କର ସୁପାରିଶ ଅନୁସାରେ ଲେଖିବାକୁ ବାଧ୍ୟ ହେଲି ଟିକେ ଟିକେ ଏବଂ ମୋର ଚାରିଟି କବିତା ବହି ବାହାରିଛି। ଗୋଟେ ହେଉଛି ପ୍ରଥମ ସ୍ୱାକ୍ଷର, ବାଲେଶ୍ୱରରେ ଥିଲାବେଳେ, ଆଉ ଗୋଟେ ହେଉଛି ନିଶବ୍ଦ ଜୁଆର, ଆଉ ଗୋଟେ ହେଉଛି କେମିତି କହିବି, ଆଉ ଗୋଟେ ହେଉଛି ନୀଳ ନଦୀର ଲୁହ। ଚାରିଟା ଯାକ କବିତା ବାହାରିଛି। ପ୍ରତ୍ୟେକ କବିତା ଗୁଡ଼ିକ ମଧ୍ୟ କିଛି ବିକ୍ରି ହେଇଛି। ବହି ତ ଆଜିକାଲି ଯାହା ଯେମିତି ବିକ୍ରି ହେଉଛି ଜାଣୁଥିବେ। ତେଣୁ ତଥାପି କିଛି ବିକ୍ରି ହେଇଛି। କବିତା ବହି ପଢ଼ିବାକୁ ପ୍ରାୟ ସମସ୍ତେ କେହି ଇଏ କରନ୍ତି। କବିତା ଦେଖିବେ ପୃଷ୍ଠା ପୃଷ୍ଠା ବାହାରୁଛି ସବୁଆଡ଼େ। କବିତା ସଭା ହେଲେ କବିମାନେ ବହୁତ କବି ସେଠି ରୁଣ୍ଡ ହେଇଯାଉଛନ୍ତି, ଯାହା ଦେନ୍ ପ୍ରବନ୍ଧ ଆଉ ଇଏ ଉପନ୍ୟାସ ସେଟା। ତେଣୁ କବି ନିଶ୍ଚିତ ଭାବରେ ଗୋଟେ ସ୍ୱୟମ୍ଭୁ ବା ଈଶ୍ୱର। ଯିଏ ରଚନା କରିବ ସେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ସହୃଦୟ ନହେଲେ କବିତା ହେବନି। ସାହିତ୍ୟ ନିଜେ ହେଉଛି ସାହିତ୍ୟ ସହିତ ଯସ୍ୟ ତସ୍ୟ ଭାବಂ ସହିତମ ସାହିତ୍ୟମ ସହିତ ଯସ୍ୟ, ଯିଏ ଆମ ସହିତ ଅଛି, ଏବଂ ଆମର ହିତ ସାଧନ କରୁଛି, ସିଏ ହେଉଛି ସାହିତ୍ୟ। ତା ଭିତରେ ପୁଣି କବିତା, ସିଏ ଯଦି ଆମର ହିତ ସାଧନ କଲା, ଆମେ ଟ୍ରେନରେ ଯାଉଛେ, କିଛି ସମୟ କବିତାଟେ ପଢ଼ିଦେଲେ ଆମର ପରିଶ୍ରମ ଲାଘବ ହେଇଗଲା, ଆମର କିଛି ସମୟ ଆମର ସେଥିରେ ସ୍ଫୂର୍ତ୍ତି ମିଳିଲା ବା କିଛି ହେଲା, ସେଇ ଯେଉଁ ଟିକକ ଆନନ୍ଦ ମିଳେ। କବିତାର ଆନନ୍ଦ ହେଉଛି ସୌନ୍ଦର୍ଯ୍ୟବୋଧ ଦେବା ଏବଂ ଆନନ୍ଦ ଦେବା, ସଚିଦାନନ୍ଦ ସିଏ। ତେଣୁ ସେ ସଚିତ ଆନନ୍ଦର ସମନ୍ୱୟ ହେଉଛି କବିତା, ବ୍ରହ୍ମାନନ୍ଦ। ମୁନି ଋଷିମାନେ ଯେଉଁ ଭଗବାନଙ୍କୁ ଡାକିକି ଯେଉଁ ଆନନ୍ଦ ପାଆନ୍ତି, ବ୍ରହ୍ମାନନ୍ଦ ପାଇଗଲେ ତାଙ୍କୁ ଟିକେ ସେମିତି କବିତାର ଯଦି ପ୍ରକୃତ ଆବେଗ ପ୍ରାଣତାକୁ, ଭାବପ୍ରବଣତାକୁ ଯଦି ଛୁଇଁ ପାଇଲା।
ମ୍ୟାଡ଼ାମ, ଯଦି ଆପଣଙ୍କୁ ପଚରାଯାଏ ସେ କବିତାର ଆନନ୍ଦ ଆପଣ କେବେଠୁ ପାଇଲେ ବା ଏଇ ଯେଉଁ ଲେଖିବାର ଯେଉଁ ଆଗ୍ରହଟା ଆପଣ କାଠାରୁ ପ୍ରେରଣା ପାଇଛନ୍ତି, ଯଦି ପଚରାଯାଏ ଆପଣଙ୍କୁ, ତେବେ ଆପଣ କ'ଣ ଉତ୍ତର
ମୁଁ ମୋ ଘରେ ସମସ୍ତେ ଶିକ୍ଷିତ, ବାପା ମା ଠାରୁ ଆରମ୍ଭ କରି ଭାଇ ଭଉଣୀ ସମସ୍ତେ ଶିକ୍ଷିତା। ତେଣୁ ସେଠି ମୁଁ ତ ଟିକେ ଟିକେ ଇଏ କରୁଥିଲି, କିନ୍ତୁ ଲେଖା ଲେଖି ପାଇଁ ମୁଁ କାହା ପାଖରୁ ଏମିତି ପ୍ରେରଣା ବେଶୀ ପାଇଲା ଭଳିଆ ଲାଗୁନି। କିନ୍ତୁ ମୁଁ ଦେଖିଛି ଯେ ମୋତେ ଲେଖିଲେ ଭାରି ଆନନ୍ଦ ଲାଗିଲା, ମୋତେ ଲେଖିଲା ପରେ ଗୋଟେ କେମିତି ନିଜକୁ ଗୋଟେ ସନ୍ତୋଷ ଲାଗେ, ସ୍ଫୂର୍ତ୍ତି ଲାଗେ, ସତେ ଯେମିତି କିଛି ଗୋଟେ ଅଧିକା କିଛି କରି ପକେଇଲି, ସୃଷ୍ଟି କଲେ। ଯେମିତି ମାଆଟିଏ ତାର ସନ୍ତାନ ଜନ୍ମ କଲା ପରେ ସେ ମାତୃତ୍ୱର ଅବଗାହନ କରେ ମାତୃତ୍ୱରେ ଏବଂ ସେ ଖୁସି ହୁଏ, ଠିକ୍ ସେଇଭଳି ମୋତେ କବିତାଟିଏ ଲେଖି ସାରିଲା ପରେ ପୁରା ଆଉ ଥରେ ତାକୁ ପଢ଼ିଲା ବେଳକୁ ଗୋଟେ ମନରେ ଖୁସି ଆସେ, ଆନନ୍ଦ ଆସେ, ଗୋଟେ ପ୍ରେରଣା ଆସେ ଯେ ଆଉ କିଛି ଲେଖିପାରିବି ଆଗକୁ।
ନିଶ୍ଚୟ, ସେ କବି ହୁଅନ୍ତୁ ବା ଲେଖକ ହୁଅନ୍ତୁ, ସମସ୍ତେ ବହି ପଢ଼ିବା ପାଇଁ ମଧ୍ୟ ଖୁବ୍ ଭଲ ପାଆନ୍ତି, ଆମେ ଯେତିକି ଜାଣିଛୁ। ଆପଣ ମଧ୍ୟ ନିଶ୍ଚୟ ପଢ଼ୁଥିବେ, କିନ୍ତୁ କେଉଁ କବିଙ୍କର କବିତା ପଢ଼ିବା ପାଇଁ ଆପଣ ବେଶୀ ଭଲ ପାଆନ୍ତି?
ମୋତେ ପ୍ରାଚୀନ କବିମାନଙ୍କ ଦୀନକୃଷ୍ଣ ପ୍ରଭୃତି ଏମିତି ଭଲ ଲାଗେ ଏମାନଙ୍କୁ, କିନ୍ତୁ ଆଧୁନିକ କବି ବି କମ୍ ଭଲ ଲାଗନ୍ତିନି। ସଚି ରାଉତରାୟଙ୍କୁ ସମସ୍ତେ କହନ୍ତି ଦୁର୍ବୋଧ୍ୟ ଅମୁକ, କିନ୍ତୁ ସିଏ ମୋର ପ୍ରିୟ କବି।
ଆଜ୍ଞା।
ତାଙ୍କର କବିତା ଗୁଡ଼ାକ ଅନେକ ସମୟରେ, ପ୍ରଥମ କବିତା ଗୁଡ଼ାକ ଦେଖନ୍ତୁ ସଚି ରାଉତରାୟଙ୍କର, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ସେ ଲେଖୁଥିଲେ। ପୁଣି ସେଇ ପୁଣି ପଛରେ ଦେଖିଲେ ଯେ ପୋଟଳ ଚିରା ଆଖି ଭଳି ଅଳକା ସାନ୍ୟାଲ ବା ପ୍ରତିମା ନାୟକ, ଏମାନଙ୍କର ଆଖି ଗୁଡ଼ାକ ପୋଟଳ ଚିରା ଆଖି, ଆଉ ପୁରୁଣା ଉପମା, ପୁରୁଣା ଅଳଙ୍କାର, ପୁରୁଣା ଶବ୍ଦ କିଛି ଦେଲେ ନାହିଁ, ନୂଆ ଶବ୍ଦ ଦେଲେ ବାସ୍ତବ ଜଗତରୁ। ଆମର ଜହ୍ନ ହେଲା କ'ଣ? ଶରତ ଆକାଶର ଅଶ୍ୱିନ ଆକାଶ ଜହ୍ନ ପ୍ରାଚୀନରେ ଲେଖା ହେଉଥିଲା, କିନ୍ତୁ ଏବେ ଲେଖା ହେଲା ଉପମା। କ'ଣ ଉପମା ଅଳଙ୍କାର ସବୁ ସାହିତ୍ୟରେ ବଦଳିଗଲା। ଆଧୁନିକ ସାହିତ୍ୟରେ କ'ଣ ହେଲା ନା ସେମାନେ ଲେଖିଲେ ଟିଣର ଜହ୍ନ, ଛେପ ପରି ଧଳା, ଆମେ ସେପ ଦେଖୁଛୁ ସବୁବେଳେ ଟିଣର ଜହ୍ନ। ଆଉ ରୁଟିକି ସେମିତି କହିଲେ ଏ ଯେଉଁ ମଇଦା ରୁଟି, ରୁଟି ଭଳିଆ ଜହ୍ନ, ରୁଟି ସମସ୍ତେ ଖାଉଛନ୍ତି ଜାଣିପାରିବେ, ରୁଟି ଭଳିଆ ଜହ୍ନ। ତେଣୁ ସେ ଜହ୍ନକୁ ଆଉ ଭୋଦୁଅ ମାସର ଜହ୍ନ ବା ଅଶ୍ୱିନ ମାସର ଜହ୍ନ ଚାକୁ ଆଉ ନ ଦେଖିକିରି ଏମାନେ ଦେଖିଲେ ବାସ୍ତବ ଜଗତ ଦେଖିବେ। ଏମାନେ ଟିକେ କବିତା କ'ଣ, କଳ୍ପନା ଆଉ ବାସ୍ତବ ଉଭୟର ସମ୍ମିଶ୍ରଣ, ସମନ୍ୱୟ ହେଲେ ହେବନି।
ସମ୍ମିଶ୍ରଣ, କିନ୍ତୁ ଆଜ୍ଞା, କିନ୍ତୁ ମ୍ୟାଡ଼ାମ୍ ଆପଣ ଯଦି କହିବା, ଯେମିତି ଆପଣ କହିଲେ କି କଲେଜ ଟାଇମ୍ରୁ ହିଁ ଇଏ ଲେଖା ଲେଖି ଆରମ୍ଭ କରିଥିଲେ ନା ସ୍କୁଲ ସମୟରେ କିଛିଟା କିଛିଟା ଆପଣଙ୍କ ଭିତରେ?
ସ୍କୁଲରେ ଲେଖୁଥିଲି, କାହିଁ ମିଛ କହିବି, ସ୍କୁଲରେ ମଧ୍ୟ ମୁଁ ଲେଖୁଥିଲି।
କିନ୍ତୁ ମ୍ୟାଡ଼ାମ୍ ଏତେ କମ୍ ବୟସରୁ ନୂଆ ନୂଆ ଶବ୍ଦ ଆଣିବା, ତାକୁ ପ୍ରୟୋଗ କରିବା, ଏଇଟା ଆପଣଙ୍କ ପାଇଁ ଟିକେ କଷ୍ଟ ନଥିଲା?
ପ୍ରଥମେ କଷ୍ଟକର ହେଇଥିଲା, କିନ୍ତୁ ଇଚ୍ଛା ହୁଏ ସେଟା ଆଉ ଆଉ ଜାଣିବା ପାଇଁ, ଆଉ ଲେଖିବା ପାଇଁ। ଆଉ ଶବ୍ଦ ଗୁଡ଼ିକ ସବୁ ଆପଣ ଭିତରେ ଦେଖିବେ ଗୋଟେ ଭାବପ୍ରବଣତା, ଆବେଗ ତାକୁ କହନ୍ତି। ଆବେଗ ସୃଷ୍ଟି ହେଇଗଲେ ଆପଣ ଶବ୍ଦ ଗୁଡ଼ା ଆପେ ଆପେ ଆପଣ ଚାରିପଟେ ପହଁରିବ। ପହଁରିଲେ ଆପଣ ତା ଦେହରୁ ବାଛିବେ, ବାଛିକି ତାକୁ କାଗଜକୁ ଓହ୍ଲେଇବେ, ଓହ୍ଲେଇକି ତାକୁ ଗୀତିମୟ ରୂପ ଦେବେ, ସଜାଡ଼ିକି ଶୃଙ୍ଖଳିତ ଭାବରେ ଅ ଠାରୁ କ୍ଷୟ ପର୍ଯ୍ୟନ୍ତ, ତାହେଲେ ଯାଇକି ଆପଣ।
କିନ୍ତୁ ମ୍ୟାଡ଼ାମ୍ ଛୋଟବେଳ ସମୟରେ ଆପଣ କେଉଁ ପ୍ରକାରର କବିତା ସବୁ ଲେଖୁଥିଲେ? ଧୀରେ ଧୀରେ ବଡ଼ ହେବା ପରେ ଆମର ବହୁତ କିଛି ପରିବର୍ତ୍ତନ ହୁଏ, ଲେଖାରେ ମଧ୍ୟ ପରିବର୍ତ୍ତନ ଆସେ, ଆମେ କିଛି ଗୋଟେ ବିଷୟବସ୍ତୁକୁ ନେଇକି ଲେଖା ଆରମ୍ଭ କରିଥାଉ। କିନ୍ତୁ ଛୋଟବେଳେ ଛୋଟ ମନ ଏବଂ ସେଇ ମନ ଭିତରେ ଆପଣ ଯାହା ଆସୁଥିବ ତାକୁ ଆପଣ ଲେଖୁଥିବେ, ତ କେଉଁ ପ୍ରସଙ୍ଗକୁ ନେଇ ଆପଣ ଛୋଟବେଳେ ଲେଖୁଥିଲେ?
ମୁଁ ଏଇ ସାଧାରଣତଃ ପିଲାମାନେ ଯାହା କରନ୍ତି, ପିଲାଙ୍କ ମାନସିକତା ନେଇକରି ମୁଁ ଫୁଲକୁ, ପ୍ରଜାପତିକୁ, ହଁ, ଏସବୁକୁ ଦେଖିକିରି, ନଦୀର ଜଳକୁ, ତାର ଯେଉଁ ଢେଉ କଲ୍ଲୋଳ ଏସବୁ ଦେଖିକି ମୋତେ ଇଚ୍ଛା ହୁଏ ଟିକେ ପ୍ରକୃତି ଭିତରେ ହଜିଯିବା ପାଇଁ, ଏବଂ ସେତେବେଳେ ଗୋଟେ ଗୋଟେ ପଦ ପଦ ମିଳେଇକି ଲେଖୁଥିଲି। ତାପରେ ଆସ୍ତେ ଆସ୍ତେ ପଦ ଫଦ ମୋର ନିଜର ଉଡ଼ିଗଲା। ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ ଆଧୁନିକ କବିତା ଆଡ଼କୁ ମୁହାଁଇଲି। ଆଧୁନିକ କବିତା ମଧ୍ୟ ମୁଁ ଲେଖିଛି କେତେ ଗୁଡ଼ିଏ। ଏବେ ମଧ୍ୟ ମୋ କେତେ ଗୁଡ଼ିଏ ସବୁ କବିତା ବହି ଗୁଡ଼ାକ ପ୍ରାୟ ଆଧୁନିକ କବିତା, ଯଦିଓ ତା ଦେହରେ ଗୀତିମୟତା, ସାଙ୍ଗୀତିକତା ଅଛି, କିନ୍ତୁ ଆଧୁନିକ କବିତା ସ୍ମରଣଯୋଗ୍ୟ ନୁହେଁ, ତାକୁ ମନେ ରଖି ହେଉନି, ତାକୁ ସହଜରେ ମନେ ରଖି ହେବନି। କାହିଁକି ନା ଦୁର୍ବୋଧ୍ୟ ହେଇଯାଉଛି କେତେକ ଲୋକ ଲେଖୁଛନ୍ତି, ବହୁତ ଲେଖୁଛନ୍ତି, କିନ୍ତୁ ଆଦର କେତେ ପାଉଛି? କାହିଁକି ପାଉନି ନା ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁନି।
ମ୍ୟାଡ଼ାମ, ଏଇଠି ଗୋଟେ କଥା ଆପଣ କହୁଛନ୍ତି ଯେ ସମସ୍ତଙ୍କ ହୃଦୟକୁ ଏହା ଛୁଇଁ ପାରୁନି। ବର୍ତ୍ତମାନ ଆମେ ଯେଉଁ କବିତା ଗୁଡ଼ିକ ଦେଖୁଛନ୍ତି, ଆଧୁନିକ କବିତା ଗୁଡ଼ିକ ବା ବର୍ତ୍ତମାନର କବିମାନେ ମଧ୍ୟ ଲେଖୁଛନ୍ତି, ତା ଭିତରେ ବହୁତ ଭଲ ମଧ୍ୟ ଲେଖୁଛନ୍ତି, କିନ୍ତୁ ଅନେକ କବିତା ଏମିତି ଆସୁଛି ଯେଉଁଥିରେ କି ଛନ୍ଦ ପ୍ରାୟ ରହୁନାହିଁ ବା ଲୋକମାନେ ସେ ଶବ୍ଦ ଗୁଡ଼ିକୁ ଟିକେ ବୁଝିପାରୁନାହାନ୍ତି। ଏ ଦିଗରେ ଆପଣ କ'ଣ କହିବେ?
ଆଜିର କବିତାରେ ମୋଟେ ଛନ୍ଦ ନାହିଁ କହିଲେ ଚଳିବ। ଯତିପାତ ତ ଆଦୌ ନାହିଁ, ମାନେ ଅକ୍ଷର ଗଣିବ ହାତରେ ତେବେ ସେ ଲେଖିବ ପତ୍ରରେ, ମାନେ ପଦକୁ ପଦ ମିଳିବ, କଲା ଲା ଲାରେ ସରିବ, ଜ ଜରେ ସରିବ, ଏମିତି ନାହିଁ। ଆଜିକାଲି ଯାହା ଆସିଲା ଗୋଟେ ଧାଡ଼ି ଲମ୍ବା ହେଲା, ଗୋଟେ ଧାଡ଼ି ଛୋଟିଆ ହେଲା। ସେଇଥିପାଇଁ ମୁଁ କହିଲି ଚିରିଦେଲେ ଗୋଟେ କବିତା ହେବ ବୋଲିକି। ଗଦ୍ୟଟାଏ, ଗଦ୍ୟ ଫାଳଟେ ଧରିକି ତାକୁ ଯଦି ଆମେ ଚିରିଦେବା ମଝିରୁ, ତାହେଲେ ସେ ମଧ୍ୟ ଗୋଟେ କବିତା ହେଇଯିବ, ଆଧୁନିକ କବିତା। ତେଣୁ ସେ ବି କହିବା କେତେ ଦୂର ପ୍ରାସଙ୍ଗିକ ମୁଁ ସେ ବିଷୟରେ ଉତ୍ଥାପନ କରୁନାହିଁ, ତଥାପି କହିବି ଆଧୁନିକ କବିତା ଅନେକ ସମୟରେ ଛୁଉଁ ନାହିଁ, ସେଥିରେ ଛନ୍ଦ ନାହିଁ, ଯତିପାତ ନାହିଁ, ଲୟ ନାହିଁ, ରାଗ ରାଗିଣୀ ନାହିଁ, ଯାହାକି ମନେ ରହୁଥିଲା। ଆଗେ କ'ଣ ଉପେନ୍ଦ୍ର ଭଞ୍ଜଙ୍କ ଗୀତ ସମସ୍ତେ ବୋଲୁଥିଲେ, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା, ତେଣୁ ସମସ୍ତେ ବୋଲି
ପାରୁଥିଲେ। କବିତା ଲୋକଙ୍କର ଆଦୃତି ଲାଭ କରିବ କେମିତି, ସେଥିପାଇଁ ଆପଣ କ'ଣ କହିବେ? ଯେଉଁମାନେ ବି ଲେଖା ଆଣୁଛନ୍ତି, ଲୋକ କେମିତି ତାକୁ ପସନ୍ଦ କରିବେ, ଆଦୃତି କେମିତି ପାଇବ?
କବିତାରେ ଗୋଟେ ଥିମ୍ ରହିବ ସବୁବେଳେ। କବିତାରେ ଗୋଟେ କବିତା ସ୍ୱଳ୍ପ ଛୋଟିଆ ବିନ୍ଦୁଟିଏ, ତା ଭିତରେ ସେ କିନ୍ତୁ ପୂର୍ଣ୍ଣାଙ୍ଗ, ସେ ଛୋଟିଆ ସରିନି।
ମ୍ୟାଡ଼ାମ, ଗୋଟିଏ କବିତାରେ ଯେଉଁ ସମାଜର ଚିତ୍ର ଗୁଡ଼ିକୁ ବର୍ଣ୍ଣନା କରାଯାଇଥାଏ, ସେଥିରେ କବିଟିଏ ଯାହା ନିଜର ସେଇ କଥା ଗୁଡ଼ିକୁ ବର୍ଣ୍ଣନା କରିବା ପରେ ଯେତିକି ଖୁସି ପାଏ, ଯେତିକି ଆନନ୍ଦ ପାଏ, ଜଣେ ପାଠକ ମଧ୍ୟ ସେ କବିତାକୁ ପଢ଼ିବା ପରେ ସେତିକି ଖୁସି ହୁଏ। ପ୍ରକୃତରେ କ'ଣ ଏମିତି ଜିନିଷଟି କବିତାରେ ରହିବା ଦରକାର ଯାହାକି ପାଠକଙ୍କ ମନକୁ ଛୁଇଁ ପାରିବ?
କବିତା ଆପଣ କହିଲେ ସମାଜର ଚିତ୍ର ପ୍ରକାଶ କରେ। ସାହିତ୍ୟ ମାତ୍ର ହିଁ ଜୀବନର ଚିତ୍ର, ସମାଜର ଚିତ୍ର ପ୍ରକାଶ କରେ। ସାହିତ୍ୟର ପୃଷ୍ଠା ଓଲଟେଇଲେ ହିଁ ଜୀବନ ଅଜାଡ଼ି ହେଇ ପଡ଼ିବ। ଜୀବନ ଅଜାଡ଼ି ହେଇପଡ଼ିବ, ଜୀବନ ଫୁଟିଛି ସେଇଠି। କବିତାରେ ବି ଜୀବନ ଫୁଟେ। ଜୀବନ ନଥିଲେ କବିତା କାହିଁ? ପ୍ରକୃତି ନଥିଲେ କବିତା କାହିଁ? ସମାଜ ନଥିଲେ କବିତା କାହିଁ? ତେଣୁ କବିତା କିଛି ଗୋଟେ ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, କିଛି ଗୋଟେ ଆଶ୍ରୟ କରିବ ସେ। କବିତା କାହାକୁ ଆଶ୍ରୟ କରିବ? ସମାଜକୁ ଆଶ୍ରୟ କରିବ, ପ୍ରକୃତିକୁ ଆଶ୍ରୟ କରିବ, କ'ଣ ଗୋଟେ କାହାକୁ ଗୋଟେ ଆଶ୍ରୟ କରି ତ ଲେଖିବ। ଝିଅଟି ଏକୁଟିଆ, ଆଜିକାଲି ସିନା ଏକୁଟିଆ ଚଳୁଛନ୍ତି, କିନ୍ତୁ ଆଗରୁ ତ ଝିଅଟିଏ ବାହାରକୁ ଯାଇପାରୁନଥିଲା ଗୋଟେ ସାଥୀ ବା ଇଏ ନହେଲେ, ଆଶ୍ରୟ ନହେଲେ। ତେଣୁ ଗୋଟେ ଆଶ୍ରୟ ଦରକାର ଥିଲା। ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ତାଙ୍କର ଗୋଟେ ଆଶ୍ରୟ ଦରକାର। ତେଣୁ କବିତା ବନିତା ସ୍ତ୍ରୀ ଲୋକ, ଝିଅ ଆଉ ଲତା, ଲତାଟେ ଲତାଟେ ଲଟେଇ ହେବା ପାଇଁ ଗୋଟେ କିଛି ଖୋଜିବ ଆଶ୍ରୟ। ତେଣୁ ଏ ଆଶ୍ରୟ ଖୋଜିବା ହେଉଛି ତାର କାମ। ପ୍ରଥମେ କଳ୍ପନା ବା ଆବେଗ ଆସିବ, ତାପରେ ଆବେଗ ଆସିବ, ତାପରେ କଳ୍ପନା ତା ଦେହରେ ଯୋଡ଼ି ହେବ। କଳ୍ପନା ଯୋଡ଼ି ହେଲା ପରେ ସେଥିରେ କ'ଣ ଚିତ୍ର ରହିବ? ସମାଜ ଚିତ୍ର, ବିଶ୍ୱ ଚିତ୍ର, ପ୍ରକୃତି ଚିତ୍ର କି ଆଉ କିଛି ବସ୍ତୁ ଜଗତର ଦୃଶ୍ୟ, ଏସବୁ ଘଟଣା ଦୁର୍ଘଟଣା ଯାହା କିଛି ତା ଭିତରେ ରହିବ। କିନ୍ତୁ କବିତାର କାହିଁକି ବେଶୀ ଶ୍ରେଷ୍ଠ ସିଏ, କାହିଁକି ଶ୍ରେୟ କବିତାକୁ ଦେବା ନା ସେ ଅଳ୍ପ ସମୟରେ ବହୁତ କଥା ପ୍ରକାଶ କରେ। କ୍ଷୁଦ୍ର ପ୍ରାଣ, ଛୋଟ ପ୍ରାଣ ଛୋଟ କଥା କହେ କିନ୍ତୁ ବହୁ ବ୍ୟଥା। ଯିଏ ଛୋଟ ପ୍ରାଣ ଛୋଟ କଥା କିନ୍ତୁ ବହୁତ କଥା ସେ କହେ, ଛୋଟିଆ କଥା ତା ଦେହରେ ଆରମ୍ଭ ଅଛି। ଦେଖନ୍ତୁ ଉପନ୍ୟାସଟି ଏଡ଼େ ବଡ଼, ତାପରେ ଯାଇ ଆମେ ଜାଣୁଛୁ କ'ଣ ହେଲା କନକ୍ଲୁଜନ୍, କିନ୍ତୁ ଶେଷ ବା ସମାପ୍ତି କ'ଣ ହେଲା। ଗଳ୍ପଟା ସେମିତି କିଛି ସମୟ ପଢ଼ିବାକୁ ପଡ଼ୁଛି, ପୃଷ୍ଠା ଦୁଇ ପୃଷ୍ଠା। କବିତା କିନ୍ତୁ ଫାଳେ ଗୋଟିଏ ପେଜ୍ ଭିତରେ, ଗୋଟିଏ ପୃଷ୍ଠା ଭିତରେ କବିତା ସରିଯାଉଛି, କିନ୍ତୁ ସେ କିଛି କଥା କହିଦେଇ ଯାଉଛି, ସେ ବାର୍ତ୍ତା ଛାଡ଼ି ଦେଇ ଯାଉଛି, ସେ କିଛି ନୀତିବାକ୍ୟ ଛାଡ଼ି ଦେଇ ଯାଉଛି। ଯେମିତି ତା ଭିତରେ ଆମେ କିଛି ପାଇପାରିବା, ସେ ବହୁତ କିଛି ଛାଡ଼ି ଦେଇ ଯାଉଛି ପାଠକ ଉପରେ। ଆପଣ ଯେଉଁ କହିଲେ ପାଠକ କଥା, ପାଠକମାନଙ୍କ ମନକୁ ନ ଛୁଇଁଲେ, ପାଠକମାନେ ଯଦି ତାକୁ କବିତାକୁ ନେଇକି କିଛି ସମୟ ତାକୁ ଯଦି ଦୋହରେଇ ନ ହେବେ, ତାକୁ ଭାବି ନ ହେବେ, ତାହେଲେ ସେଇଟା କି କବିତା? ସେ କବିତା ନୁହେଁ, ପଢ଼ିକି ଫୋପାଡ଼ି ଦେବା ଆବର୍ଜନା, ଅଳିଆ ଗଦାକୁ। ତେଣୁ ତାହା ନିଶ୍ଚିତ ଭାବରେ ପାଠକ ମନରେ ଗୋଟେ ଆବେଗ ସୃଷ୍ଟି କରିବ। ଠିକ୍ ସାମଞ୍ଜସ୍ୟ ଭାବରେ ଯାହା କବିକି ଯେମିତି ଆନ୍ଦୋଳିତ କରିବ, ପାଠକକୁ ସେମିତି ଆନ୍ଦୋଳିତ କରିବ, ତାହେଲେ କବିତା ଶ୍ରେଷ୍ଠ କବିତା ହେଇପାରିବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଆପଣଙ୍କୁ ଭଲ ଲାଗେ ପ୍ରାଚୀନ କବିତା ଗୁଡ଼ିକ, ଆପଣ ଭଲ ପାଆନ୍ତି ପଢ଼ିବା ପାଇଁ, ଲେଖିବା ପାଇଁ। ତା ଭିତରେ ଆମେ ଦେଖିଛନ୍ତି ଆଗରୁ ଜାତୀୟତାବୋଧକ ଯାହା କବିତା ଆଗରୁ ବହୁତ ଆସୁଥିଲା ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ସେଇ ଭଲ ପାଇବା, ଜାତୀୟତାବୋଧତା ମଧ୍ୟ ଜାଗ୍ରତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେତିକି ମାତ୍ରାରେ ଆସୁଛି
ନାଇଁ। ସ୍ୱଦେଶ ପ୍ରେମ ଦେଖନ୍ତୁ, ଜାତୀୟତାବାଦ ଆପଣ କହିଲେ କବିତାରେ ଆସୁଥିଲା, ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି ତୋର ମନେ? କିମ୍ବା ଇଏ ଯେଉଁ ଲେଖିଥିଲେ ଧଉଳି ଧଉଳି ପାହାଡ଼କୁ ଦେଇକିରି, ହଁ, ଧଉଳି ପାହାଡ଼ ଧଉଳି ପାହାଡ଼ ପାଇଁ ମଉନେ ରହିଛୁ ଆଜି, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନି କି ତୋର ମନରେ ଆଜି? ତେଣୁ ଏଇସବୁ ଗୁଡ଼ାକ କବିତା ଯେଉଁଗୁଡ଼ା ସବୁ ଧଉଳି ପାହାଡ଼କୁ ମନେ ପକାଇବା ପାଇଁ, ଆମର ପୂର୍ବ ଗୌରବ ଓଡ଼ିଶାର ଐତିହ୍ୟକୁ ମନେ ପକାଇ ଦେବା ପାଇଁ ଯେଉଁ କବିତା ଗୁଡ଼ା ଲେଖା ହେଉଥିଲା, ବା ରାଜାମାନଙ୍କର ବିବରଣୀ ଦେଇକରି ବୀରତ୍ୱକୁ ଗାଥା, ଏସବୁ ହେଲା ଜାତୀୟତାବାଦମୂଳକ କବିତା।
ଆଜ୍ଞା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେ ବି କବିତା ଆସୁଛି ବା ଲୋକେ ପଢ଼ୁଛନ୍ତି, ଲାଗୁଛି ସମାଜରେ ଏହାର କିଛିଟା ପ୍ରଭାବ ପଡ଼ୁଛି?
ହଁ, ପଢ଼ୁଛି ନିଶ୍ଚୟ। କିଛି ନ ପଢ଼ିଲେ ଏତେ ଲେଖା ହୁଅନ୍ତା କାହିଁକି, ଏତେ କବି ଥାଆନ୍ତେ କାହିଁକି, ଏତେ କବିତା ସୃଷ୍ଟି ହୁଅନ୍ତା କାହିଁକି? କିନ୍ତୁ ପଢ଼ୁଛି ଯେ ଆଗ ଭଳିଆ ଏତେ ସୁବୋଧ ହେଉନି, ମାନେ ଦୁର୍ବୋଧ୍ୟ କହିହେବନି ପୁରାପୁରି, କିନ୍ତୁ ସୁବୋଧ ନୁହେଁ। କାହିଁକି ନା ବହୁତ କବିତା ଲେଖା ହେଉଛି ଯେଉଁଥିରେ କି କବିତାର ପ୍ରକୃତ ମର୍ମଟା ସେଥିରେ ବ୍ୟାହତ ହେଉଛି। କବିତାର ପ୍ରକୃତ ମର୍ମ ହେଲା, ମୁଁ କହିଲି, ଛୁଇଁବ ମଣିଷକୁ, ମନକୁ ଛୁଇଁବ। ସେଥିରେ ଚାରିଟା ଜିନିଷ ନିହାତି ଦରକାର କବିତାରେ। ସ୍ୱତଃସ୍ଫୂର୍ତ୍ତ ହେଇଥିବ ନିଶ୍ଚୟ, ଆବେଗରୁ ଗୋଟେ ବାହାରିଥିବ, ସେ ଜଣାପଡ଼ିଯିବ କବିର ଆବେଗରୁ ବାହାରିଛି କି ଖାଲି ଏମିତି ଅକ୍ଷର ଅକ୍ଷର ଯୋଡ଼ିକି ଲେଖିଛନ୍ତି। ତାପରେ ସେଥିରେ ସଂକ୍ଷିପ୍ତ ହେଇଥିବ, ବେଶୀ ଗୁଡ଼ାଏ ଦୀର୍ଘ ହେଇନଥିବ, ଦୀର୍ଘ କବିତା ଧୈର୍ଯ୍ୟ ରହିବନି। ତାପରେ କ୍ଲୁପ୍ତତା ଥିବ, ମାନେ କ୍ଲିଷ୍ଟ ହେଇନଥିବ, କ୍ଲିଷ୍ଟ ଜମା ହେଇନଥିବ, ମାନେ ଦୁର୍ବୋଧ୍ୟ ହେଇନଥିବ, କ୍ଲିଷ୍ଟ ଅତି ଗୁଡ଼ାଏ ଗୁରୁ ଚଣ୍ଡାଳ ଦୋଷ ନଥିବ। ଶବ୍ଦ ଗୋଟେ ଭଲ ଶବ୍ଦ ରହିବ, ଆଉ ଗୋଟେ ଖରାପ ଶବ୍ଦ ରହିବ, ତା ସାଙ୍ଗରେ ଗାଉଁଲି ଶବ୍ଦ ରହିବ, ଗ୍ରାମ୍ୟ ଶବ୍ଦ, ଗୋଟେ ଆଭିଜାତ୍ୟ ଶବ୍ଦ ରହିବ। ଏସବୁ ଶବ୍ଦ ଗୁଡ଼ାକ ମପାଚୁପା ହେବା ଦରକାର। ମପାଚୁପା ହେଲେ ଯାଇକି ହେବ। ମାପଚୁପ ଯଦି ଟିକିଏ ବ୍ୟାଘାତ ଘଟିଲା, ତାହେଲେ କବିତା ନିଶ୍ଚିତ ଭାବରେ କବିତା ପଦବାଚ୍ୟ ହୋଇ ରହିବନି, ତା ଦେହରେ ନିଶ୍ଚିତ ଗୋଟେ ବିଶୃଙ୍ଖଳିତ ରହିବ। ତେଣୁ ସେଟା ଅର୍ଡ଼ରରେ ରହିବ, ଶୃଙ୍ଖଳିତ ଭାବରେ ସଜେଇକିରି କବିତା ବାଲା ତାକୁ ଲେଖେ।
ଆଜ୍ଞା ହଁ ଆଜ୍ଞା ମ୍ୟାଡ଼ାମ୍, ଆପଣ ମଧ୍ୟ ଜଣେ ଅଧ୍ୟାପିକା ରହିଛନ୍ତି ଏବଂ ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ଆପଣ ଗଢ଼ିଛନ୍ତି। ଓଡ଼ିଆ ବିଭାଗରେ ଯେତେବେଳେ ଆପଣ ରହିଥିଲେ, ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ତାଙ୍କ ଭିତରେ ସେ କବି ପ୍ରାଣ ଜାଗ୍ରତ ହେଉଥିବା କେମିତି ଦେଖିଥିଲେ?
ମୁଁ ଦେଖିଛି, ମୋର ବହୁତ ଅନର୍ସ ପୁଅ ଝିଅମାନେ, ସେମାନେ ସବୁ ଲେଖନ୍ତି, ଲେଖିକି ଆଣିକି ସଂଶୋଧନ କରାନ୍ତି ନିଜେ, ଏବଂ ସେମାନେ ପତ୍ରିକା ଦେଇଛନ୍ତି। ସେମାନେ ମଧ୍ୟ ଏବେ ଭଲ ଭଲ କବି ମଧ୍ୟ ହେଇଛନ୍ତି। ମୁଁ ଦେଖୁଛି, ମୋତେ ଭାରି ଖୁସି ଲାଗୁଛି। ତେଣୁ ସେମାନେ ସମସ୍ତେ କବି ମଧ୍ୟ ହେଇଛନ୍ତି କେତେ ଜଣ, ସମସ୍ତେ ନୁହନ୍ତି, କିନ୍ତୁ ଯେଉଁ କେତେ ଜଣଙ୍କର ଉତ୍ସାହ ବା ଆଗ୍ରହ ଥିଲା, ସେମାନେ ମୋତେ ଦେଖାଉଥିଲେ ସଂଶୋଧନ କରିବା ପାଇଁ, ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେମାନଙ୍କ କବିତା ଏଟା ଦୁର୍ବୋଧ୍ୟ ବି ନୁହେଁ, ସେମାନେ ବେଶ ଭଲ ଲେଖୁଛନ୍ତି। ଦେଖୁଛି ସେମାନଙ୍କୁ, ମନେ ମନେ ସେମାନଙ୍କୁ ଆଶୀର୍ବାଦ ମଧ୍ୟ ଦେଉଛି, ଯାହା ହଉ ଏମାନେ ଟିକେ କିଛି ପରମ୍ପରାକୁ, ଆମ କବିତା ଲେଖିବାର ପରମ୍ପରାକୁ ରକ୍ଷା କରିଛନ୍ତି। କବିତା ବଞ୍ଚିଯିବ କିଛି, କବିତା ଏମିତି ବଞ୍ଚିକି ରହିବ। କବିତା ସରିଯାଇ ନାହିଁ, ଲିଭିଯିବ ନାହିଁ, କବିତା ବଞ୍ଚିକି ରହିବ।
ଖୁବ୍ ବଢ଼ିଆ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଯେତୋଟି କବିତା ଆସିଛି ବା ବହି କଥା ଆପଣ ଯେତେବେଳେ କହୁଥିଲେ, କେଉଁ କବିତାଟା ଆପଣଙ୍କ ହୃଦୟକୁ ସବୁବେଳେ ଛୁଇଁଛି ଆଉ ସେଇଟା ବାରମ୍ବାର ଆପଣ ନିଜେ ବହୁତ ଥର ବି ପଢ଼ିଛନ୍ତି?
ମୋ ନିଜର କବିତା?
ଆଜ୍ଞା।
ହଁ, ମୋ ନିଜର ଅନେକ କବିତା ଅଛି। ଗୋଟେ ଲେଖିଥିଲି ଯେ ଦାନ ବୋଲି।
ଆଜ୍ଞା।
ମୁଁ ସବୁ ଦେଇଦେଲି ଦାନରେ, କିନ୍ତୁ ଶେଷକୁ ଦେଖିଲି ମୁଁ ଅସତ୍ ପାତ୍ରରେ ଦାନ କରିଛି। ଏ ଗୋଟେ ହେଉଛି ତାର ଥିମ୍ଟା। ତେଣୁ ମୁଁ ସବୁ ଦେଇସାରିଲି ଦାନରେ, ମୁଁ ଦେଖିଲା ବେଳକୁ ସେ ପାତ୍ରଟି ସେ ଅସତ୍ ପାତ୍ର। ତେଣୁ ମୁଁ ବର୍ତ୍ତମାନ ନଦୀ କୂଳରେ ନାବରେ କେହି ନଥିଲା ଭଳିଆ ନାବିକଟିଏ ହେଇକିରି ବସିଛି। ମୁଁ କେବଳ ନାଉରୀଟିଏ ହେଇକିରି ଖାଲି ଅନେଇଛି ଭରା ନଈକୁ, କେହି ଯାତ୍ରୀ ନାହାନ୍ତି ସେଠି। ଅର୍ଥାତ୍ ମୁଁ କାହାକୁ ସେଠି ପ୍ରକୃତରେ ମୁଁ ଯାହାକୁ ଦେଇଛି, ଯାହାକୁ ଯାହା ଆଶା କରିଛି, ତା ସବୁ ପାଇନି, ବିଫଳୀକୃତ ହେଇଛି।
ମ୍ୟାଡ଼ାମ୍, କେଉଁ ପ୍ରକାରର କବିତା ଆପଣ ଲେଖିବାକୁ ବେଶୀ ପସନ୍ଦ କରନ୍ତି?
ମୁଁ ପଦ ମିଶେଇ ପାରେନି ବେଶୀ, କିନ୍ତୁ ତଥାପି ପଦ ମିଶେଇବାକୁ ଚେଷ୍ଟା କରେ, ଆପ୍ରାଣ ଚେଷ୍ଟା କରେ ପଦ ମିଶେଇବାକୁ। ପଦ ମିଶେଇଲେ ସେଟା ଟିକେ ମନେ ରହିବ, ସ୍ମରଣଯୋଗ୍ୟ ହେବ, ଗୀତିମୟ ହେଇଥିବ, ଲୋକମାନେ ମନେ ରଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ତାକୁ ଆବୃତ୍ତି ମଧ୍ୟ କରିପାରିବେ। କବିତାଟା ଆବୃତ୍ତି ହୁଏ ନା, ଆବୃତ୍ତି ନହେଲେ ସେଟା ଭଲ ଲାଗିବନି। ତେଣୁ ଆବୃତ୍ତି ହେବାଟା କବିତା ନିହାତି ଦରକାର। ଆବୃତ୍ତି ନହେଲେ କବିତା, ଯେଉଁ କବିତା ଆବୃତ୍ତି କରିବାରେ ଗୋଟେ କଳା ଅଛି, କବିତା କଳା ଗୋଟେ କଳା, ଏମିତି କଳା, ତାକୁ ଆବୃତ୍ତି କରିବାରେ ମଧ୍ୟ ତାର ମହତ୍ତ୍ୱ ରହିଛି, ତାର ଅଛି। କବିତାକୁ ଯଦି ଖାଲି ସିଧା ସିଧା ପଢ଼ିଦେବ ତାହେଲେ ତା ଦେହରେ ମଧ୍ୟ ହେବନି, ତେଣୁ ଆବୃତ୍ତି ତାକୁ ଦରକାର। କବିତାର ଆବୃତ୍ତି ମଧ୍ୟ ଗୋଟେ କଳା। ସେ ଆବୃତ୍ତି ହେଇପାରୁଥିବ ସେ କବିତା, ସେଇଭଳି କବିତା ଲେଖିବାକୁ ଭଲ ଲାଗେ।
ନିଶ୍ଚିତ ଭାବରେ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଆମେ ସବୁବେଳେ କୁହନ୍ତି ଯେ ସବୁ କଥାକୁ ସାଧନା ହେଉଛି ମୂଳ କଥା ରହିଥାଏ ସେଥିରେ। ତ ମ୍ୟାଡ଼ାମ୍, ଆପଣ ଏବେ ବି କହୁଛନ୍ତି କି ଆପଣ ଲେଖାଲେଖି ଜାରି ରଖିଛନ୍ତି, ଯେତେବେଳେ ସମୟ ପାଆନ୍ତି ଆପଣ ଲେଖାଲେଖି କରନ୍ତି। ତା ଭିତରେ ଏବେ କେତେ ସମୟ ଦେଇପାରୁଛନ୍ତି ଲେଖାଲେଖିକୁ, ଖାସ କରିକି ଆପଣଙ୍କ ପରପିଢ଼ି, ଆପଣଙ୍କ ପରିବାରରେ ଏଇ ସାହିତ୍ୟ କ୍ଷେତ୍ରରେ କି ଆଗକୁ ଯାଇଛନ୍ତି?
ମୋ ଝିଅ ଗୋଟେ ଇଂଲିଶ MA, ଆଉ ପୁଅମାନେ ତ ଇଞ୍ଜିନିୟର ସବୁ ଅଲଗା ଲାଇନରେ ଚାଲିଗଲେ, ଭିନ୍ନ ଲାଇନରେ। ତେଣୁ ସେମାନେ ଏତେ ଲେଖାଲେଖି କରନ୍ତିନି, କିନ୍ତୁ ପଢ଼ିବାକୁ ଆଗ୍ରହ ଅଛି। ଆମ ଘରେ କୁହନ୍ତି ଓଡ଼ିଆ ବହି କେହି ପଢ଼ୁନାହାନ୍ତି, କିନ୍ତୁ ଓଡ଼ିଆ ବହି ପଢ଼ନ୍ତି, କାରଣ ମୋ ପାଖରେ ଗୁଡ଼ାଏ ବହି ଅଛି, ଆଉ ସେ ବହି ଥାକ ଆଲମାରି ଭର୍ତ୍ତି ହେଇଛି, ତାକୁ ପଢ଼ିବା ପାଇଁ ସେମାନେ ଗୋଟେ ଗୋଟେ କେତେବେଳେ କେମିତି ଟିକେ ପଢ଼ନ୍ତି। କିନ୍ତୁ ଆଗ ଏଇ ଯେଉଁ ମୋବାଇଲ ଯୁଗ ହେଲା, ଆଙ୍ଗୁଠିରେ ସ୍ୱର୍ଗ, ଆଙ୍ଗୁଠିରେ ପୃଥିବୀ। ତେଣୁ ସେଠି ଆମେ ଯେତେବେଳେ ପୃଥିବୀର ସବୁ ସୁଖ ପାଇପାରୁଛୁ, ସେ ଯେଉଁ ପ୍ରକାର ସୁଖ ହଉ, ବାସ୍ତବ ହଉ ଅବାସ୍ତବ ହଉ, ସେ ସୁଖ ଆଉ ଏ କଳ୍ପନା ଜଗତର ସୁଖ ପାଇବା ପାଇଁ ପିଲାମାନେ, ଆଜିର ପିଲାମାନେ, ଆଜିର ପିଢ଼ିମାନେ କେବେ ରାଜି ହେବେନି ଏବଂ ସେମାନେ ନିଶ୍ଚିତ ଭାବେ ଟିକେ ପସ୍ତେଇ ଯିବେ। ତେଣୁ ସେ କବିତା ଟିକେ କମିଯାଉ। ଦେଖନ୍ତୁ, ଶିଶୁମାନଙ୍କୁ ପିଲାବେଳୁ ବର୍ଣ୍ଣବୋଧ ଶିଖା ହେଉଥିଲା, ଯେ ଦୌଡ଼ନା ବଡ଼ ଖରା, ହରିଣ ନଦୀଏ ଧରା ଇତ୍ୟାଦି ଇତ୍ୟାଦି। କାହିଁକି ସେମାନେ କୁହାହେଉଥିଲା? ବା ପିତାମାତା ପରି ଅଛି କେ ସଂସାରେ, ଧନ୍ୟ ଯେ ସେବା କରେ ତାଙ୍କୁ, ଧନ୍ୟ ଯେ ଜୀବନ ଦିଏ ତାଙ୍କରି ସେବାରେ। ପିତାମାତା ପରି ଅଛି ଆଉ କେ ସଂସାରେ, ମଧୁବାବୁ କହିଲେ। ତେଣୁ ମଧୁସୂଦନ ରାଓ ଭକ୍ତ କବି, ସେ କହିଲେ ମୋ ପିତାମାତା ଭଳିଆ କିଏ ଅଛି? ଏସବୁ ପିତାମାତାକୁ ମାନ୍ୟ କରିବା, ବଡ଼ମାନଙ୍କୁ ପ୍ରଣାମ ଜଣାଇବା, ଭଗବାନଙ୍କୁ ପାଇବା, ସତ୍ୟ କହି ପଛେ ମଲେ।
ଏସବୁ ସଂସ୍କାର କଥା ମଧ୍ୟ ସେଇଥିରେ ଆସୁଛି,
ସେଥିରେ ଆସେ। ତେଣୁ ସେ ସଂସ୍କାର, ସେ ଯେଉଁ ଶାଳୀନତା, ଯେଉଁ ଶିକ୍ଷା ଦିଆଯାଉଥିଲା ପିଲାବେଳକୁ, ସରଳ ଶିଶୁ ମନରେ କୋମଳତା ବୀଜ ବପନ କରାଯାଉଥିଲା, ସଂସ୍କାରର ବୀଜ ବପନ କରାଯାଉଥିଲା, ସେଗୁଡ଼ିକ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ କମିଗଲାଣି। କାହିଁକିନା ସେସବୁ ଶିଶୁ କବିତା ଆଉ ଦେଖୁଛନ୍ତି ଖୁବ୍ କମ୍। ଜଗନ୍ନାଥ ପ୍ରସାଦ ଦାସ ଗଲା ପରେ କେତେ କମିଯାଇଛି ଶିଶୁ କବିତା। ତେଣୁ କବିତା ଆଉ ଶିଶୁମାନଙ୍କ ପାଇଁ ଲେଖୁନେ। ଶିଶୁମାନେ ତ କମିକ୍ସ ପଢ଼ିଲେ, ଗେମ୍ସ ଖେଳିଲେ, ଆଉ ଶିଶୁମାନେ ପଢ଼ିବେ କେତେବେଳେ?
ସାହିତ୍ୟକୁ ଖୁବ୍ ଭଲ ଭାବରେ ପାଖରୁ ଆମେ ବୁଝୁଛନ୍ତି ଆପଣଙ୍କ ଠାରୁ। ଯେତେବେଳେ ଆପଣ ଯୁବ କବିମାନଙ୍କ କଥା ଏବେ କହିଲେ, ତ ସେମାନଙ୍କର କବିତା ବର୍ତ୍ତମାନ ସମୟରେ ଆମେ ଯାହା ବି ପଢ଼ୁଛନ୍ତି, ଗୋଟେ ଖୁସି ଲାଗୁଛି ଯେ ସେମାନେ ନିଜକୁ ସାହିତ୍ୟ ସହିତ ଯୋଡ଼ିକି ରଖିଛନ୍ତି, କବିତା ଲେଖିବା ପାଇଁ ପ୍ରୟାସ କରୁଛନ୍ତି, ପାଠକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରୟାସକୁ ଆପଣ କେମିତି ଦେଖନ୍ତି? ତା ସହିତ ସେମାନଙ୍କୁ କ'ଣ ପରାମର୍ଶ ଦେବେ ଗୋଟେ ଭଲ କବିତାଟିଏ ଲେଖିବା ପାଇଁ?
ଯୁବପିଢ଼ି ଏବେ ବେଶୀ କବିତା ଲେଖିବାକୁ ଆଗ୍ରହୀ, ଯାହା ଦେଖାଯାଉଛି। ଭୁରି ଭୁରି ସଂଖ୍ୟାରେ କବିତା ଲେଖାଯାଉଛି ଏବଂ ସେ ବେଶୀ ଯୁବକ ଯୁବତୀମାନେ ହିଁ ଲେଖୁଛନ୍ତି। ଦେନ୍ ପ୍ରୌଢ଼ ପ୍ରୌଢ଼ା ଯେଉଁମାନେ ଅଭ୍ୟାସଗତ ସେମାନେ ଲେଖୁଛନ୍ତି, କିନ୍ତୁ ଯୁବପିଢ଼ି ବେଶୀ ଆସକ୍ତ। କବିତା ଲେଖିବାକୁ କହିଲେ ସେମାନେ ଲେଖି ଆଣୁଛନ୍ତି, କିନ୍ତୁ ଆଜି ପଢ଼ା ହେବ, ଆଜି ସାଙ୍ଗେ ସାଙ୍ଗେ ସେଇଠି ବସି ଲେଖିଦେବା, ସେ କବିତା କବିତା ପଦବାଚ୍ୟ ନୁହେଁ, ସେ କବିତା ଛୁଇଁ ପାରୁନି। ତେଣୁ ଆଜିର ଯୁବପିଢ଼ିକୁ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ ଯେ ତାଙ୍କ କବିତା ପାଠକମାନଙ୍କ ମନକୁ ଛୁଁ। ପାଠକମାନଙ୍କୁ ନ ଛୁଇଁ ପାରିଲେ ସେ କବିତା ଲେଖିଲେ ସିଏ ସିନା ଲେଖୁଛନ୍ତି ନିଜର ଆତ୍ମବୋଧ ପାଇଁ, ଆତ୍ମପ୍ରସାଦ ଅନୁଭବ କରୁଛନ୍ତି, କିନ୍ତୁ ଅନ୍ୟମାନେ ତା ଦେହରୁ କିଛି ଆନନ୍ଦ ପାଇବା ଉଚିତ ନା ନାହିଁ? ଅନ୍ୟମାନେ ସେଥିରୁ କିଛି ବାର୍ତ୍ତା ପାଇବା ଉଚିତ, ଅନ୍ୟମାନେ ସେଥିରୁ କିଛି ନୀତି ଶିକ୍ଷା ପାଇବା ଉଚିତ, ଅନ୍ୟମାନେ ସେଥିରୁ କିଛି ତୁମର ଭାବପ୍ରବଣତା, ତୁମର ଅନୁଭବକୁ ସେମାନେ ବାଣ୍ଟି ନେବା ଉଚିତ। ତାହା ଯଦି ନ ହେଇପାରିବ, ତାହେଲେ କବିତା କବିତା ପଦବାଚ୍ୟ ହୋଇ ରହିପାରିବନି। ତେଣୁ ଯୁବପିଢ଼ିମାନଙ୍କୁ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ। କବିତା ରହିବ, କବିତା ବଞ୍ଚିକି ରହୁ। ଯୁବପିଢ଼ି ନ ଲେଖିଲେ କବିତା ମରିଯିବ, ଏଥିରେ ସନ୍ଦେହ ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ସାହିତ୍ୟ ପ୍ରତି ତାଙ୍କର
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ସମୟରେ କବିତା ପ୍ରତି ଯେତିକି ଆଦୃତି ଥିଲା, ଲେଖିବାକୁ କଥା କୁହନ୍ତୁ, ପଢ଼ିବାକୁ ଯେତିକି ଭଲ ପାଉଥିଲେ ସମସ୍ତେ, ଆଜିର ଦିନରେ ଦେଖୁଛନ୍ତି କି ସେତିକି ଭଲ ପାଇବା ପଢ଼ିବାକୁ ଆଉ ଲେଖିବାକୁ ନେଇକି ସମସ୍ତଙ୍କ ଭିତରେ ରହୁଛି କି
ନା? ଟିକେ କମିଯାଇଛି ନିଶ୍ଚିତ ଭାବରେ। ଆଗ୍ରହ ଉତ୍ସାହ କମିଯାଇଛି। କାହିଁକି ନା ଏଇଟା ଯନ୍ତ୍ରିକ ଯୁଗ, ଯନ୍ତ୍ର ଯୁଗ। ଯାନ୍ତ୍ରିକ ଯୁଗରେ ଆଉ କବିତା ଲେଖିବା, ଏତେ ସମୟ ଲେଖିବା, ଆପଣ ତ ଟିପିଦେଲେ ମୋବାଇଲ ସବୁ ପାଇଗଲା।
କିନ୍ତୁ ମ୍ୟାଡ଼ାମ, ସେଇ କବିତା ଆମେ ଡିଜିଟାଲି ମଧ୍ୟ ଦେଖୁଛୁ, ତାକୁ ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିବା, ତାକୁ ପଢିବା, ତାର ଟିକେ ମାଧ୍ୟମଟା ଟିକେ ବଦଳି ଯାଇଛି। ସେତେବେଳେ ଆମେ ହାତରେ ପଢୁଥିଲେ, ଏବେ ହାତରେ ମୋବାଇଲ ରହିଛି, ମୋବାଇଲରେ ତାକୁ ଆମେ
କବିତା ପଢି ହେଉଛି। ଅତି କମ ସମୟରେ ମଧ୍ୟ ଜଣେ ଜଣଙ୍କ ପାଖକୁ ବାର୍ତ୍ତା ପ୍ରେରଣ କରିପାରୁଛି। ଜଣେ ଆଉ ଜଣଙ୍କର କବିତା ଶହ ଶହ ଲୋକ ଆଟ୍ ଏ ଟାଇମ୍ ପଢିପାରୁଛନ୍ତି ଗୋଟାଏ କବିତାକୁ। ସେତେ ବହିଟା ବାଣ୍ଟିବାକୁ ପଡୁଥିଲା। ସେ ଗୋଟେ ଦୃଷ୍ଟିରୁ ସୁବିଧାଜନକ, ଭଲ ଏବଂ ସୌଭାଗ୍ୟପୂର୍ଣ୍ଣ କଥା।
ଭଲ
କିନ୍ତୁ ଦୁର୍ଭାଗ୍ୟ ଯେ ଆମେ କେହି ବେଶୀ ଲେଖିବାକୁ ବେଶୀ ଭଲ ପାଉନୁ। ଏଥିରେ ଲେଖିଦେଉଛୁ ମୋବାଇଲରେ କିଛି କିଛି ପ୍ରକାଶ ପାଉଛି, କିନ୍ତୁ ଆମେ ବେଶୀ କେହି ଲେଖୁନୁ। ଲେଖୁନୁ କାହିଁକି ନା କେତେ ଜଣ ଅଛନ୍ତି ବଞ୍ଚେଇଛନ୍ତି, ନହେଲେ ସାହିତ୍ୟ ରହିନଥାନ୍ତା। ସାହିତ୍ୟ ନ ରହିଲେ ଜୀବନ ରହିବନି, ଜୀବନ ନହେଲେ ସମାଜ ବି ରହିବନି, ଏସବୁ ରହିବନି। ତେଣୁ ସାହିତ୍ୟ ଯୁଗ ଯୁଗ ଧରିକି ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ରହିଛି। ଜୀବନ, ସାହିତ୍ୟ କହିଲେ ହିଁ ଜୀବନ ତ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଅନେକ ଭଲ ଭଲ ଲେଖା ରହିଛି, ଅନେକ ଭଲ ଭଲ ପ୍ରତିଭା ବି ଅଛନ୍ତି, କିନ୍ତୁ ସେମାନେ ଆଗକୁ କାହିଁକି ଆସିପାରୁନାହାନ୍ତି, କାହିଁକି ପଛେଇ ଯାଉଛନ୍ତି? ୟା ପଛରେ ମ୍ୟାଡ଼ାମ କ'ଣ କାରଣ ସବୁ ଥାଇପାରେ?
ପ୍ରୋତ୍ସାହନର ଅଭାବ। ସେମାନେ ହୁଏତ ପ୍ରୋତ୍ସାହନ ପାଉନଥିବେ, ବା ସେମାନଙ୍କୁ ଜଣେ ଗୋଟେ ଲେଖି ସାରିଲା ପରେ ତାକୁ ଯଦି ପ୍ରୋତ୍ସାହିତ ନ କରିବ, ତାହେଲେ ସେଟା କମିଯାଏ ତାର ଅଭିପ୍ରାୟଟା ଏବଂ ସେ ନିଶ୍ଚୟ ଭାଙ୍ଗି ପଡ଼ିବ। ଭାଙ୍ଗି ପଡ଼ିବା ଉଚିତ ନୁହେଁ। ସେଥିପାଇଁ ଲେଖିବା ଉଚିତ, ତାକୁ ପ୍ରୋତ୍ସାହିତ କରିବା ଉଚିତ। ଯେଉଁ ଭଲ ଲେଖୁଛି ତାକୁ ଖୋଜି ଆଣିକି ବାହାର କରିବା ଉଚିତ। ସେମାନଙ୍କୁ ବାହାର କରିବା ମଧ୍ୟ ଚାଲିଛି, ସେ ପ୍ରୟାସ ମଧ୍ୟ ଜାରି ରହିଛି। ଭଲ ଲୋକ ବାହାରୁଛନ୍ତି, ଡେରିରେ ହେଲେ ମଧ୍ୟ ବାହାରିବ ନିଶ୍ଚିତ ଭାବରେ। ସତ୍ୟର ସବୁବେଳେ ଜୟ ହେବ ଏବଂ ନିଶ୍ଚିତ ଭାବରେ ସେମାନେ ବାହାରିବେ, ସେମାନେ ବାହାରିକି ଆଗକୁ ଆସିବେ। କିଏ ହୁଏତ ଧିମେଇ ଯାଇଥିବ, କିଏ କ'ଣ କରିଥିବ, କିନ୍ତୁ ସେମାନେ ଲେଖି ଚାଲିଛନ୍ତି, ଲେଖନ୍ତୁ। କିନ୍ତୁ ସମସ୍ତେ ତ ସମାନ ଭାବରେ ଆଉ ଉଠିପାରିବେନି ଗୋଟାଏ ପଦରେ। ଆପଣ ଦେଖନ୍ତୁ, ଶରତଚନ୍ଦ୍ର କହୁଥିଲେ, ପାଦ ସମସ୍ତଙ୍କର ଅଛି, ପାଦ ଥିଲେ ଚାଲି ହୁଏ, ହାତ ଥିଲେ ଲେଖି ହୁଏନି। ବୁଝିପାରୁଛନ୍ତି? ପାଦ ସମସ୍ତଙ୍କର ଅଛି, ଆମେ ସମସ୍ତେ ଚାଲିପାରୁଛୁ, କିନ୍ତୁ ହାତ ସମସ୍ତଙ୍କର ଅଛି, ସମସ୍ତେ ଲେଖିପାରୁନାହାନ୍ତି। ସମସ୍ତଙ୍କ ଲେଖା ଏକା ଭଳିଆ ହେଉନି। ସମସ୍ତଙ୍କ ଲେଖା ଏକା ଭଳିଆ ହେବନି। ପ୍ରତ୍ୟେକ ଲୋକର ମୁହଁ ଯେମିତି ଅଲଗା, ସେଇ ନାକ, ଆଖି, କାନ ଅଛି, କିନ୍ତୁ ପ୍ରତ୍ୟେକ ଲୋକଙ୍କର ଅଲଗା ଅଲଗା ଆକୃତି ପ୍ରକୃତି ଦୃଷ୍ଟିରୁ ଦେଖିଲେ ସେ ଲୋକ ଅଲଗା ଭିନ୍ନ। ତେଣୁ ପ୍ରତ୍ୟେକଙ୍କର କିନ୍ତୁ ସେଇ ଏକା ଜିନିଷ ଅଛି।
କିନ୍ତୁ ମ୍ୟାଡ଼ାମ, ଏହାର ଭିତରେ ଆପଣ ଓଡ଼ିଆ ସାହିତ୍ୟର ଆଗକୁ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଓଡ଼ିଆ ସାହିତ୍ୟର ଭବିଷ୍ୟତ ନିଶ୍ଚୟ, ଓଡ଼ିଆ ସାହିତ୍ୟର ଭବିଷ୍ୟତ ନିଶ୍ଚୟ ଅଛି। ଯାହା ଜଣାଯାଉଛି ଏବେ ଏଇ ମୋବାଇଲ ଯୁଗରେ, ଯାନ୍ତ୍ରିକ ଯୁଗରେ ମଧ୍ୟ ଆମେ ଓଡ଼ିଆ କବିତା ବିଶ୍ୱ ଦିବସ, କବିତା ଦିବସ ପାଳନ କରୁଛେ। ଆପଣମାନେ ଦେଖନ୍ତୁ, ନନ୍ଦିଘୋଷକୁ କୋଟି କୋଟି ପ୍ରଣାମ, କାହିଁକିନା ସେ ବିଶ୍ୱ କବିତା ଦିବସ ପାଳନ କରୁଛନ୍ତି। ମାର୍ଚ୍ଚ 21 ଯାହା ହେଇଥିଲା ଦିନେ, ଆଜି ଆମେ ତାକୁ ପାଳନ କରୁଛେ ଏତେ ବର୍ଷ ପରେ ବି। କିନ୍ତୁ ସେ କାହିଁକି ହେଉଛି? ଆମର ସେଇ ଭିତରେ, ଆମ ଭିତରେ କବି ପ୍ରାଣଟି ଅଛି, ଆମ ଭିତରେ ସାହିତ୍ୟ ପ୍ରାଣଟି ଅଛି, ଆମ ଭିତରେ ସାହିତ୍ୟ ବଞ୍ଚି ରହିକି ରହିଛି। ତେଣୁ ସେ ବଞ୍ଚିବ, ତାକୁ ଟିକେ ଉସ୍କେଇବା ଦରକାର, ତାକୁ ଟିକେ ଉପରକୁ ଉଠେଇବା ଦରକାର, ତାକୁ ଟିକେ ପ୍ରୋତ୍ସାହନ ଦରକାର। ତାହେଲେ ସାହିତ୍ୟ ବଞ୍ଚିବ, କବିତା ବଞ୍ଚିବ, ଯୁବଗୋଷ୍ଠୀ ବଞ୍ଚିବେ, ସମସ୍ତଙ୍କ ଆଗ୍ରହ ରହିବ, ପୂର୍ବ ପରି ପୁଣି ସାହିତ୍ୟ ବଞ୍ଚି ରହିବ। ଏ ଭବିଷ୍ୟତ ସାହିତ୍ୟର କବିତାର ଉଜ୍ଜଳମୟ ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚୟ ମ୍ୟାଡ଼ାମ୍, ଖୁବ୍ ସୁନ୍ଦର କଥା ଗୁଡ଼ିକ ଆପଣ କହୁଛନ୍ତି। ଆପଣ ମଧ୍ୟ ଅନେକଙ୍କ ପାଇଁ ଆପଣ ପ୍ରେରଣା, ଆଉ ଯେଉଁ ଯୁବ କବିମାନେ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ସିଧାସଳଖ ଦେଖୁଛନ୍ତି, ଅନେକ କିଛି ଆପଣଙ୍କ ଠାରୁ ସେମାନେ ଶିଖିବାକୁ ପାଇବେ ନିଶ୍ଚିତ ଭାବରେ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି। କିନ୍ତୁ ଆଜି ଯେହେତୁ ଏଇ ବିଶ୍ୱ କାବ୍ୟ ଦିବସରେ ଆମେ ଆପଣଙ୍କୁ ଆମ କାଉଚରେ ପାଇଛୁ, ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦା ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।